ମୋର୍ ନାଁ ହଉଛେ ଭକ୍ତଚରଣ ନାଗ। ମୋର୍ ଗାଁ ହଉଛେ କୁସୁମଯୋର, ମୋର୍ ପଞ୍ଚାୟତ ବି କୁସୁମଯୋର, ମୋର୍ ବ୍ଲକ୍ ହଉଛେ ସିନାପାଲି, ମୋର୍ ଜିଲ୍ଲା ହଉଛେ ନୂଆପଡ଼ା। ଆର୍ ମୁଇଁ ହ୍ୟୁମାନ୍ ରାଇଟ୍ ତରଫରୁ ଜଣେ ଆକ୍ଟିଭ୍ ମେମ୍ବର। ଆରୁ ଆମର୍ କୁସୁମଯୋର ଦର୍ଲିକଟା ବନ୍ଧ କେ ଆଦର୍ଶ ପୋଖରୀ ବନାମୁ ବୋଲିକରି ଆମର୍ ସରପଞ୍ଚ ଆଜ୍ଞା କହିଲେ। ଆମର୍ ସଦାଶିବ ନାୟକ BDO ଥିଲେ ହେତ୍କି ବେଲେ, ଯେତ୍କି ସମୟନେ BDO ଥିଲେ ସେତ୍କି ସମୟନେ ବି ଆଦର୍ଶ ପୋଖରୀ ଖୋଲମୁ ବୋଲିକରି କହିଲେ। ତାର୍ ପଛେ ପଛେ ଆମର୍ ଏବେ ବର୍ତ୍ତମାନ BDO ଆସିଛନ୍ କର୍ମୀ ଓରାମ। ହେଲେ ଆମେ ଯେନ୍ ବନ୍ଦର ଆମେ ଦୃଶ୍ୟକେ ଦେଖଉଛୁଁ ଆପଣମାନକେ, ମୋର୍ ଦର୍ଶକ ବନ୍ଧୁମାନକେ, ଆପଣମାନକେ ମୋର୍ ନମସ୍କାର। ମୋର୍ ବନ୍ଧୁମାନେ, ଆମର୍ ଗୋଟେ କୁସୁମଯୋରର ଦର୍ଲିକଟା ବନ୍ଦର ଦୁର୍ନୀତି ଯେନ୍ତା କରିଛନ୍ ଆମର୍ ସରପଞ୍ଚ ମହାପ୍ରଭୁ, ଆମର୍ BDO ମହାପ୍ରଭୁ, ଆମର EO ମହାଶୟ ବିଶମ୍ବର ମାଝୀ ବା ଆମର୍ କୁସୁମଯୋରର ଗାଁ ସାଥୀ ରାମସିଂ ରାଉତ ଆଉ ଆମର୍ କୁସୁମଯୋର ପଞ୍ଚାୟତର ରାଜନୀତି ନେତାମାନେ ବା ସରକାରୀ ବିଭାଗର କର୍ମଚାରୀମାନେ, ଆମର୍ କହବାର୍ ଉଦ୍ଦେଶ୍ୟ ହଉଛେ ଆମ କୁସୁମଯୋର ଗ୍ରାମବାସୀମାନେ ଇ ବନ୍ଦକେ ଯେନ୍ଟା ମୁଇଁ ଆପଣମାନକେ ଦୃଶ୍ୟକେ ଦେଖଉଛେଁ, ଯେନ୍ତା ଦୁର୍ନୀତି କରିଛନ୍, ବନ୍ଦ ହିର୍ ଦୁଇ ଫାଲ୍ ହେଇଯାଇଛେ। ଆଜିକେ 2 ବର୍ଷ ହେଇଗଲା, 3 ବର୍ଷ ବି ପାଖାପାଖି ହେଇଯାଇଛେ। ବାକି ବନ୍ଦକେ ଭଲ୍ କରି ବନାମୁ, ଲାଇଟ୍ ଲାଗ୍ବା, ବଡ଼ ବଡ଼ ପଥର ପିଚୁ ହିସାବରେ ବଡ଼ ବଡ଼ ସାଇଜ୍ କରିକିରି ଆଦର୍ଶ ପୋଖରୀ ଯେନ୍ତା ବନାଯାଏସି ସେଇ ପାଶେ ବନାଯିବା ବୋଲିକରି କହିଲେ। ବର୍ତ୍ତମାନ ଏବେ କାଣା କରିଛନ୍, MGNREGSରେ ବୃକ୍ଷରୋପଣ କରବା ଲାଗି ଆଜ୍ଞା ଖାଲ ମାନେ କୋଡ଼ିଛନ୍। ଯେନ୍ ମେଟ୍ ଦୁଇ ଫାଲ୍ ହେଇକରି ହିର୍ ଦୁଇ ଫାଲ୍ ହେଇଯାଇଛେ, ସେ ଦୁଇ ଫାଲ୍ ଉପରେ ଆଜ୍ଞା ବୃକ୍ଷରୋପଣ ଏମାନେ କରୁଛନ୍। ବନ୍ଦ ହିର୍କେ ବନେ କରି ସଜାବାର କଥା, ସେମାନେ ବୃକ୍ଷରୋପଣ କରୁଛନ୍ ଆର୍ ସେମାନେ ଦୁର୍ନୀତି କରୁଛନ୍। ଦେଖନ୍, ମୁଇଁ ଦେଖଉଛେ ମୋର ପ୍ରଶାସନ ମାନକେ ବା ମୋର୍ ରାଜନୀତିକ ବାଲକେ ବା ଆମର୍ କୁସୁମଜୋରର ସରପଞ୍ଚକେ ମୁଇଁ ଦେଖଉଛେ। ଉଦୟ ପ୍ରତାପ ସିଂ ଆମର୍ ସାଙ୍ଗେ ଜଡ଼ିତ ଅଛନ୍, ଆମର ଗ୍ରାମବାସୀ। ଆମକେ ପଚରାମା। ଦାଦା, ଆପଣ ତ କୁସୁମଜୋର ଗ୍ରାମବାସୀ ହେ।
ହଁ।
ଆପଣଙ୍କର ଟିକେ ପରିଚୟ ଟିକେ ଦିଅନ୍।
ମୋର୍ ନାଁ ହେଲା ଗୁନ୍ଧର, କୁସୁମଜୋର ଗ୍ରାମବାସୀ ନିବାସୀ। ମୋର୍ ପଞ୍ଚାୟତ ହେଲା କୁସୁମଜୋର, ଜିଲ୍ଲା ନୂଆପଡ଼ା, ବ୍ଲକ ବି ସିନାପାଲି।
ଆପଣ ତ କୁସୁମଜୋର ଗ୍ରାମବାସୀ ହେ, ଆପଣ ତ ଆସିଛନ୍ ଦର୍ଲିକଟା ବନ୍ଦକେ ପେନ୍ ଗାଦି। ହେଲେ ଆପଣ ତ ଦେଖୁଛନ୍ କୁସୁମଜୋରର ଦର୍ଲିକଟା ବନ୍ଦ ଯେନ୍ତା ଦୁର୍ନୀତି ଚାଲିଛେ, ସେମାନେ ସରପଞ୍ଚ ଯେନ୍ କହିଥିଲେ ଆଦର୍ଶ ପୋଖରୀ ବନାମୁ ବୋଲିକରି, ହେଲେ ବନ୍ଦର ପରିବେଶ କାଣା ଅଛେ, ଆପଣ ଟିକେ କହନ୍।
ବନାମ ବୋଲିକରି କହିଲେ ଆରୁ ସେ ଖାଲେ କୋଡ଼ି କରି ଖାଲେ ପାଟି ଦେଲେ ବନ୍ଦର ମେଟ୍କେ, ଆରୁ ନି ବନି। 2 ବର୍ଷ ତକ ପବ୍ଲିକ ହଇରାଣ ହେଣୁ, ଗାଧବା ଲାଗି ପିଇବା ଲାଗି ପାଣି ଅସୁବିଧା ହେଲା, ତବ ବି ବନେଇ ନି ପାରଲା। ଏବେ ତ ଯେନ୍ ବାଟ ଗାଡ଼ିୱାଲ ହେବାର କଥା ଯେ ସେ ବାଟ ଗାଡ଼ିୱାଲ ନି ହେଇକରି ଆଗଲି ବାଟେ ଗାଡ଼ିୱାଲ କରିଦେଇଛତ୍। ବିନା ଯେନ୍ ବାଟ ଦରକାର ଅଛେ ଗାଡ଼ିୱାଲ ଫାରୁଛେ ଯେ ହେବାଟେ ନି ହେଇକରି ଦୁସରା ବାଟ କରିଦେଇଛତ୍। ଇଟା ତ ଦୁର୍ନୀତି କରିଛତ୍ ନେ।
କେତେ ତକ୍ କାର୍ଯ୍ୟକ୍ରମ ଗଲା ନାଇନ, କାର୍ଯ୍ୟକାରୀ ହେଇସାରିଛେ?
ପଙ୍କକେ ଗୋଟେ ଫୁଟ ବାରି ଘିଚି ଦେଲେ ତ ବନ୍ଦ କରିଦେଲେ। ଏଚ୍ କରବୁ ଖେଲ କରମୁ ବୋଲିକରି ଦେଖା ନି କି ଦର୍ଶନ ବି ନାଇଁ।
ତାରପରେ ଆର୍ କାଣା କାଣା କାମ ହେଇଛେ ଦର୍ଲିକଟା ବନ୍ଦ ନେ?
ଆର୍ କିଛି କାମ ନି ହେଲା, ଖାଲି ହେଟାକେ କରଲେ ଅଧା ଦୂର, ଆରୁ ଏସୁ ପଛବାଟ ଗାଡ଼ିୱାଲ ଦେବାର କଥା, ଆଗଲି ବାଟ ଗାଡ଼ିୱାଲ ଦେଇ ଦେଇଛନ୍।
ହଁ, ଆଗଲି ବାଲ ଗାଡ଼ଲ ଦେଲେ। ହେଲେ ଯେନ୍ ପଙ୍କକେ ଉଦ୍ଧାର କର୍ମୁ ବୋଲିକରି କହିଥିଲେ ଆରୁ JCB tractor ଲଗେଇଥିଲେ ଯେ ସେ ଭିତରେ କେତେ ତକ୍ ମିନିମମ୍ ବି କାର୍ଯ୍ୟକାରୀ ହେଇଛେ, କେତେ ଲକ୍ଷ ଟଙ୍କା ହେଇପାରେ ଆପଣଙ୍କର ନିଜର ମତାମତରେ?
ସେଟା ତ ଆମେ କହିନି ପାରୁ କେତେ ଲକ୍ଷ ହେଇଛେ ଯେ, ଆମେ ବି କହିନି ପାରୁ ବୋଲେନ। ବାକି ଅଧା ଦୂର ହେଇଛେ କାମ, ସେଟା କେତେ ଲକ୍ଷ ଯେ ଆମେ ବି କହିନି ପାରୁ, ସେମାନକେ ପଚାରଲେ କେ ଜଣା ପଡ଼ବା।
ଇନ ତ ବୋର୍ଡ ଫୋର୍ଡ ବି ନାଇଁ ଦେଲାର।
ନାଇଁ।
ବୋର୍ଡ ଦେଇଛନ୍ କେଁ?
ନି ଦେବାର।
କେତେ ଟଙ୍କା ଲକ୍ଷ ଟଙ୍କାର କାମ ହେ, କେତେ ଟଙ୍କାର ବଜେଟ୍ କାମ ହେ, କି କେନେ ଫଣ୍ଡର କାମ ହେ, କାଣା ହେ, ଡିଟେଲ ତ ଆପଣ।
ଦିନେ ଛାପିଥିଲେ କାଗଜ ସେ ପାତ କାବାରତି ଆରୁ ତ ଖୋଲି ନେଲେ ନେ।
ଇ ଯେନ୍ ପୋଷ୍ଟର କେ?
ପୋଷ୍ଟର କେ।
ଓ, ସେଟା ପୋଷ୍ଟର କେ ଛାପିଥିଲେ ଆର୍ ତାର ପଛେ ଖୋଲି ନି ଗଲେ।
ହଏ।
ଆଚ୍ଛା, ଯେନ୍ ବନ୍ଧଟା ଦୁଇ ଫାଲ ହେଇଯାଇଛେ, ମୁଇଁ ଆପଣକେ ଯେ ଦୃଶ୍ୟ ମୁଇଁ ଦେଖଉଛେଁ, ତାର ଉପରେ ବୃକ୍ଷରୋପଣ ଚାଲିଛେ, ଭଲ୍ ନା ଖରାପ?
ଖରାପ।
ସେ ମାଟି ଉପରେ ସେ ବୃକ୍ଷ ରୋପଲେ ବି ତ ବନ୍ଧ ବୋହିଲେ ସେ ଢାବି ହେବାନେ, ବୃକ୍ଷ ମରିଯିବାନେ।
ଯେ ଆପଣଙ୍କର ମତାମତ କାଣା ଏ ବନ୍ଧ ବିଷୟରେ? ଆପଣ କାଣା କହିବା ଲାଗି ଚାହୁଁଛ?
ବନ୍ଧକେ ଭଲ୍ କରି କୋଡ଼େଇ କରି ଇଏ କଲେ ପବ୍ଲିକର ସୁବିଧା ହେବା, ଆର୍ ଜୀବଜନ୍ତୁ ବି ପାଣି ପିଇବେ, ସବୁ କିଛି ହେବା। ପାହାଚ ରେଲା ପାହାଚକେ ବି ଉଦରି ଦେଇଛ ସେ ମେଟ୍ ବୋଇମୁ ବେଲେ, ଆର୍ ଏବେ ତକ୍ ବି ସେ ପାହାଚକେ, ଦୁଇଟା ପାହାଚକେ ଉଦରି ଦେଇଛ। ଆମେ ଗୋଟେ ପାହାଚକେ ନିଜେ ବୋହି କରି ବି ହେଲେ ଗାଧୁଛୁଁ ମଝିର ପାହାଚକେ।
ଆମର
କହି କହି ହରି ଗଲୁ ସରପଞ୍ଚକେ ଯେ ନିଜେ ଜି କରି ସେ ଦୁଇ ଲୋକ କେଡ଼େ ଯେ ଭୂତି ଦୁଇଟା ଡାକଲେ ଆର୍ ହେଟାକେ ପାହାଚକେ କରିଛେ ଗୋଦି ପାରୁଛୁଁ।
ଯେନ୍ ଭଲ୍ ପାହାଚ ଥିଲା, ତମେ ତ ଜାଣୁଛ କୁସୁମଜୋର ବାସିନ୍ଦା ଏ, ଭଲ୍ ପାହାଚକେ ସେମାନେ ଭାଙ୍ଗି ଦେଇକରି ସେମାନେ ଫିର୍
ରିପେୟାରିଂ ବି ନି କରିଦିନେ, ସେ ପାହାଚକେ ବନେଇ ବି ନି ଦି। ଏବେ ହେ କାଦୁଅ ନେ ଗାଧୁଛୁଁ, ଆର୍ କାଁ କରାଯାଏ? ଯେଇ ମହାଶୟ ତାଙ୍କର ବଂଶୀ ଗୋଟେ ବି ଆସିଥିଲା, କହିଲି ଯେ କହିଲା ବେଲୁ ପୁରା ଫର କରି ଫିରଲେ ଆର୍ ପଲିଗଲେ। ମଜା ଲାଗୁଛେ ଗାଧବା, କାଦୁଅ ଅଛେ ବେଲାକେ ଆର୍ ପଲିଗଲେ ନା।
ଓହୋ, ହେଲେ ଆପଣ ତ ମୁଇଁ ଯେନ୍ଟା କହିଲେ ବହୁତ ଧନ୍ୟବାଦ କଥା ଏ। ପ୍ରଶାସନ ବି ଜାଣବାର୍ କଥା, ଆମର କୁସୁମଜୋରର ଦର୍ଲିକଟା ବନ୍ଧରେ ବହୁତ ଦୁର୍ନୀତି ବା ପଇସା ହଡ଼ପ କରିଛନ୍ ଆଉ ଅବହେଳା କାମ କରିଛନ୍। ମୁଇଁ ସେ ଦୃଶ୍ୟ ଆପଣକେ ଦେଖଉଛେଁ, ଦେଖନ୍। ଆଜିକେ ଇ ଯେନ୍ ଫାର୍ଟା ଯେନ୍ଟା ଭାଙ୍ଗି ଯାଇଛେ, ଏଇଟା କେନ୍ ବର୍ଷ ଏଇଟା ଭାଙ୍ଗି ଯାଇଛେ? ଇ ଯେନ୍ ଏଇ ମୁଡ଼ାହିର?
ଗଲା ବର୍ଷ।
ଗଲା ବର୍ଷ ଏଇ ଫାର୍ ପୁରା ଏଇଟା ଅନ୍ୟ ଜଣଙ୍କର ଲଗାନ ଜମିନରେ ଏଇଟା ମ୍ୟାଟ୍ ପୁରା ଘସରି ଯାଇଛେ।
2024ରେ ଭାଙ୍ଗି ଯାଇଛେ। ତାହାକେ ହେବାଟେ ଗାଡ଼ିୱାଲ ଗୋଟେ ଇ ମୁଡ଼ ସେ ମୁଡ଼ ଦେବାର କଥା ନା।
ଦେଖନ୍ ଆଜ୍ଞା, ମୋର ପ୍ରଶାସନ ଆଜ୍ଞା, ମୋର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକେ ମୁଇଁ ଏ ଭିଡ଼ିଓ ମୁଇଁ ଦେଖଉଛେଁ, ଆଉ ଆମର ଜିଲ୍ଲା ପ୍ରଶାସନ କଲେକ୍ଟରକେ ମୁଇଁ ଦେଖଉଛେ ବା ଜିଲ୍ଲା ସେକ୍ରେଟାରୀକେ ଦେଖଉଛେଁ। ଦେଖନ୍, କୁସୁମଜୋର ବନ୍ଧ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା 50 ମିଟର ପାଖାପାଖି ପୁରା ମାନେ ଫାରି ନିଛେ ଆଉ ଢସ୍କି ଯାଇଛେ। ଦେଖନ୍, ମୁଇଁ ଏଇଟା ଇ ଭିଡ଼ିଓ ମାଧ୍ୟମରେ ଆପଣକେ ମୁଇଁ ଦେଖଉଛେଁ। ମୁଇଁ ଜଣେ ହ୍ୟୁମାନ୍ ରାଇଟ୍ର ଆକ୍ଟିଭ ମେମ୍ବର, ମୋ ନାଁ ଭକ୍ତଚରଣ ନାଗ। ଆଉ ତାର ଉପରେ ଆଜ୍ଞା ବୃକ୍ଷରୋପଣ ଚାଲିଛେ। ଦେଖନ୍, ଖାଲ କୋଡ଼ିଛନ୍। ଦେଖନ୍, ଏଇଟା ଖାଲ କୋଡ଼ିଛନ୍ ଆଜ୍ଞା। ଆଉ ଚାରିବାରାକେ ଆପଣକେ ମୁଇଁ ଦେଖଉଛେଁ, ଦେଖନ୍, ସବୁଆଡ଼େ ତାର୍ ମାନେ କୌଣସି କାର୍ଯ୍ୟକାରୀ ଭଲ ଭାବରେ ନାଇଁ କରବାର୍। ଦେଖନ୍। ବହୁତ ଅନ୍ୟାୟ ଚାଲିଛେ। କଲେକ୍ଟର ମହୋଦୟକେ ମୁଇଁ ଅନୁରୋଧ କରୁଛେଁ, ଇମିଡ଼ିଏଟଲି ଏହି ବନ୍ଧର ଦର୍ଲିକଟା ପୋଖରୀକେ ତାର ତଦନ୍ତ କରାଯାଉ। ଦେଖନ୍ ଆଜ୍ଞା, ଏଇଟା ହଉଛେ ଖାଲ କୋଡ଼ିଛନ୍, ମୁଇଁ ଆପଣମାନଙ୍କୁ ମୁଇଁ ଦେଖଉଛେ। ବର୍ତ୍ତମାନ ଦର୍ଲିକଟା ବନ୍ଧକେ ସମ୍ପୂର୍ଣ୍ଣ ଭାବରେ କିଛି ସୁବିଧା ନାଇଁ କରବାର୍, କାର୍ଯ୍ୟକାରୀ ନାଇଁ କଲାର୍, ଅଧା ଶିଶିଆ ରହିଯାଇଛେ, ତାର ଉପରେ ବୃକ୍ଷରୋପଣ ଚାଲିଛେ। ଦେଖନ୍, ଖାଲ କୋଡ଼ିଛନ୍ ବୃକ୍ଷରୋପଣ ଲାଗି, ବାକି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ନାଇଁ ହେଲାର୍। ଇଟା ହଉଛେ ବନ୍ଧର ଉପର ପେନ୍ ପାସ୍ କରବା ଲାଗି। ଇଟା ଯେନ୍ଟା ଦିଶୁଛେ ଆପଣକେ, ପଥର ଇନ ଗଦା କରିଛନ୍, ଦେଖନ୍। ଆଉ ତାର ପଛେ ପଛେ ଆପଣକେ ମୁଇଁ MGNREGSର ତାର୍ ମାନେ ବୋର୍ଡ଼ଟା ମୁଇଁ ଆପଣକେ ଦେଖଉଛେଁ। ସେ ବୋର୍ଡ଼ଟା ଦେଖନ୍, ମୁଇଁ ବୋର୍ଡ଼ ଦେଖଉଛେ ଆପଣକେ। ଇଟା ଜିଲ୍ଲା ପରିଷଦ ବୋର୍ଡ଼। ଇ ବୋର୍ଡ଼ଟା ଆଜ୍ଞା MGNREGSର ବୋର୍ଡ଼ ଥିଲା। ତାର ପଛେ ଜିଲ୍ଲା ପରିଷଦ ବୋର୍ଡ଼ ରେ ଲିଖିତ କରିଛନ୍, ଲେଖିଛନ୍ ଇନ। ଦେଖନ୍, ଏଟା ଦର୍ଲିବନ୍ଧ ଟ୍ୟାଙ୍କ କୁସୁମଜୋରର। ଆଉ ଏଇଟା ହଉଛେ ଦର୍ଲିକଟା ବନ୍ଧ ଉପର ସାଇଡ଼ର। ଏଇଟା ପାଣି ପାସ୍ କରବା ଲାଗି ଇ ଜାଗାଟା ଖୋଲା ଯାଇଛେ। ଦେଖନ୍ ପ୍ରଶାସନ ଆଜ୍ଞା, ଦର୍ଶକ ବନ୍ଧୁମାନେ ଦେଖନ୍, ଆର୍ ତାର୍ ଉପରେ ଆଜ୍ଞା ଏମାନେ ବୃକ୍ଷରୋପଣ ଲାଗି ଏମାନେ ଖାଲ କୋଡ଼ିଛନ୍। ଆମର୍ କୁସୁମଜୋର ଗାଁ ସାଥୀ, MGNRGS, GRS ବା ଇଓ, ଆମର୍ କୁସୁମଜୋର ପଞ୍ଚାୟତର ବିଶମ୍ବର ମାଝୀ ଆଉ ସରପଞ୍ଚଙ୍କର ଆଦେଶ ବା ବିଡ଼ିଓଙ୍କର ଆଦେଶ ଅନୁଯାୟୀ ବୃକ୍ଷରୋପଣ ଚାଲିছে ଆଜ୍ଞା। ଖାଲ କୋଡ଼ିଛନ୍ ଦେଖନ୍। ଆମେ ଆମର୍ ବନ୍ଧ ତଲେ ଲଗାନ ଜମିନ ଅଛେ, ସେ ଲଗାନ ଜମିନ ଉପରେ ପୁରା ମ୍ୟାଟ୍ ଭରଲି ଯାଇଛେ, ତାଙ୍କର ଚାଷ ପୁରା ଢାବି ହେଇଯାଇଛେ। ଆମେ ତାଙ୍କର ସହିତ ଆମେ ପଚରାମା ସେମାନକେ। ଆମର ଗୋଟେ କୁସୁମଜୋର ବାସିନ୍ଦା ନିବାସୀ ଏ, ଆରୁ ତାଙ୍କର କ୍ଷୟକ୍ଷତି ବହୁତ ହେଇଛେ। ଧାନ ପୁରା ଏକଦମ ପାଟି ହେଇଯାଇଛେ, ପୁରା 50-100 ମିଟର ପାଖାପାଖି ପୁରା ନଷ୍ଟ ହେଇଯାଇଛେ, ଧାନ କ୍ଷୟକ୍ଷତି ହେଇଯାଇଛେ। ସରପଞ୍ଚ କହିଲେ ସରପଞ୍ଚ ହଁ ହଁ ବୋଲି କହୁଛେ। ଆରୁ ଇ ଯଦି ଭିଡ଼ିଓ ଯଦି ସତ୍ ନେଇ ସେ ଆପଣ ଆସନ୍, ଆପଣ ଦେଖନ୍, ଆମର ପ୍ରଶାସନ ମାନେ ଆସନ୍ ଆଉ ନଜର କରନ୍। ଆମେ ସେ ବ୍ୟକ୍ତିକେ ପଚରାମା ଯିଏକି ଜମି ମାଲିକ ଯେନ୍ ଅଛନ୍ ଆମ କୁସୁମଜୋର ପଞ୍ଚାୟତ, କୁସୁମଜୋର ଗାଁର ବା କୁସୁମଜୋର ପଞ୍ଚାୟତର, ଆମେ ସେମାନକେ ପଚରାମା। ତମର ପରିଚୟଟେ ଦିଅନ୍।
ମୋର ନାଁ ହୃଷିକେଶ ରାଉତ।
ତମର କାଣା ଅସୁବିଧା ହଉଛି?
ମୋର ଜମି ଅସୁବିଧା ହଉଛି।
କାଣା ଅସୁବିଧା ହଉଛେ?
ଉପରେ ଇ ବନ୍ଦ ରହେଲା, ବନ୍ଦ ତରଲି ଯାଉଛେ, ମୋର ଚାଷକେ ଡାବି ଦଉଛେ। ଗରିବ ଲୋକର ଜମି, ମୁଇଁ ଆରୁ କେନ୍ ବାର କରି? ସରକାର ସହାୟତା ଦେଲେ ଗାର୍ଡୱେଲ ଗୋଟେ କରତେ ଆର୍ ଏମିତି ସେମିତି କରତେ ବେଲେ ସବୁବେଲେ ସୁବିଧା ରହେତା ବୋଲି କରି ମୁଇଁ କହୁଛେଁ।
କେତେ ବର୍ଷ ହେଲା ନା ଏନ୍ତେ ଅସୁବିଧା ହେଇଛେ?
ହେଲାନ 5-7 ବର୍ଷ।
ପୁରା ତାମାନେ ଜମିନ ଉପରେ ପୁରା ମ୍ୟାଟ୍ ଘରଲି ଯାଇଛେ?
ହଏ।
ବନ୍ଦର ହିରର ମ୍ୟାଟ୍ ପୁରା ଘରଲି ଯାଇଛେ?
ଘରଲି ଯାଇଛେ।
ତମେ ସରପଞ୍ଚକେ ଜଣାଲ କେଁ?
ସରପଞ୍ଚକେ ବି କହିଛେଁ, ସରପଞ୍ଚକେ ବି କହିଛେଁ। ଗଲା ବର୍ଷ ଏଇଟା ତରଲି ଯାଉଥିଲା, ଘରନୁ ଡାକି ଆନି କରି ତାକେ ଗାର୍ଡୱେଲ କୋଡ଼ାଇବା ଲାଗି କହିଛେଁ ମୁଇଁ।
ତାକେ ଡାକାଲ?
ହଁ।
ସରପଞ୍ଚ କାଁ ବୋଲି କହଲା?
ହଁ, କରିଦେମୁ ବାବା, ଏମିତି ସେମିତି କର୍ମ, ଏମିତି ସେମିତି କର୍ମ କହେଲା।
ଆର୍ ନାଇଁ କରି?
ହଏ।
ତମର ଧାନ କେତେ ନଷ୍ଟ ହେଇଛେ?
ନଷ୍ଟ ତ ହେଇଛେ ଆର୍ ଏଇଟା।
ସମ୍ପୂର୍ଣ୍ଣ ଜାଗାରେ ମିନିମମ୍ ବି 5-6 କୁଇଣ୍ଟାଲ ପୁରା ଜମିନର ଧାନ ପୁରା ନଷ୍ଟ ହେଇଯାଇଛେ। ସେଥିର୍ଲାଗି ମୁଇଁ ଜିଲ୍ଲା କଲେକ୍ଟରକେ ଅନୁରୋଧ କରୁଛେଁ, ଆମର୍ ବ୍ଲକର ସିନାପାଲି ବିଡ଼ିଓକେ ଅନୁରୋଧ କରୁଛେଁ, ଆଉ ସରପଞ୍ଚକେ ଅନୁରୋଧ କରୁଛେଁ, ବିଶମ୍ବର ମାଝୀ ଇଓ ମହୋଦୟକେ ଅନୁରୋଧ କରୁଛେଁ, ତାର୍ ତଦନ୍ତ କରାଯାଉ ଆଉ ତା ଦୁର୍ନୀତି ତାଙ୍କର କ୍ଷତିପୂରଣ ଦିଆଯାଉ। ମୁଁ ହୋମ ତରଫରୁ ଶ୍ରୀ ଭକ୍ତଚରଣ ନାଗ। ଜୟ ହିନ୍ଦ, ଜୟ ଭାରତ। ତାର ଉପରେ ଯେନ୍ଟା ମ୍ୟାଟ୍ ଭସ୍କଲି ଯାଇଛେ, ତାର ଉପରେ ବୃକ୍ଷରୋପଣ ଚାଲିଛେ। ଇନ ଖାଲ କୋଡ଼ିଛନ୍ MGNRGS, ଇନା ଗାଁ ସାଥୀ ଆସିକରି କରୁଛେ, GRS ଆସୁଛେ, ଇଓ ଆସୁଛେ ବିଶମ୍ବର ମାଝୀ, ବିଡ଼ିଓ ବି ଆସିକରି ଇନ ଇନକ୍ୱାରି କରି ଯାଉଛେ। ତଥାପି ବି ଜଣଙ୍କର ଲଗାନ ଜମିନ ଉପରେ ମ୍ୟାଟ୍ ଭସ୍କଲି ଯାଇଛେ, କୌଣସି ପ୍ରଶାସନର ନଜର ନାଇଁ ଦେବାର୍।